Hi friends, welcome to my YouTube channel Unique Out. ଆଜିର video many many happy returns of the day Rupsa. ରୂପସାର ଆଜି 13ତମ ଜନ୍ମଦିନ ଝିଅ ଆମର। ତେଣୁ ତାର ଜନ୍ମଦିନ ପାଇଁ ସେ ମନ୍ଦିର ଆଜି ଆସିଛନ୍ତି, ଠାକୁରଙ୍କୁ ଦର୍ଶନ କରିବେ। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଭିତରେ। ତେଣୁ ଜନ୍ମଦିନରେ ଠାକୁରଙ୍କର ଦର୍ଶନ ଲାଭ କଲେ ନିଶ୍ଚିତ ଭାବରେ ମଙ୍ଗଳ ହେଇଥାଏ। ବାବା ସ୍ୱପ୍ନେଶ୍ଵରଙ୍କର ମନ୍ଦିର ଇଏ ବଡ଼ହୁଲା ଗ୍ରାମରେ ଏ ମନ୍ଦିରଟି ଅବସ୍ଥିତ। ତେଣୁ ବାବାଙ୍କର ମହିମା ବହୁତ ଅଧିକ। ତେଣୁ ଯାହା କିଛି ମନୋକାମନା ପୂର୍ଣ୍ଣ ପାଇଁ ଯାହା କିଛି କରାଯାଏ ଏବଂ ଏଠି ସଫଳ ହିଁ ହେଇଥାଏ। ତେଣୁ ପ୍ରଭୁ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିବ। ତେଣୁ ଠାକୁରଙ୍କର ଦର୍ଶନ ପ୍ରଥମେ କରିନେବା।
8 ତାରିଖ। ବେରାଟା ବୁଲଦା ମନ୍ଦିରଟା ଅଛି।
ଠାକୁରଙ୍କର ଦର୍ଶନ ସରିଗଲା। ବର୍ତ୍ତମାନ ମନ୍ଦିର ବେଢ଼ା ପରିକ୍ରମା କରୁଛି ଆମ ଝିଅ ରୂପସା। ତେଣୁ ଠାକୁରଙ୍କୁ ପ୍ରଣାମ କରି ଆଶୀର୍ବାଦ ଭିକ୍ଷା କରୁଛି। ବର୍ତ୍ତମାନ ମନ୍ଦିରର ଚାରିପାର୍ଶ୍ୱକୁ ଟିକେ ଦେଖି ନିଅନ୍ତୁ। ବହୁତ ସୁନ୍ଦର ମନ୍ଦିର ଇଏ। ତେଣୁ ପୂଜା ସରିଲା ପରେ ବର୍ତ୍ତମାନ ଘରକୁ ଫେରି ଆସିବା। ଦେଖିପାରୁଛନ୍ତି ଆପଣ କେତେ ସୁନ୍ଦର ପରିବେଶ ଏବଂ ଠାକୁରଙ୍କର ଦର୍ଶନ, ବାବା ସ୍ୱପ୍ନେଶ୍ଵରଙ୍କର ଦର୍ଶନ ପରେ ବର୍ତ୍ତମାନ ଘରକୁ ଆଜି ଫେରି ଆସିବା ଏବଂ ଦିନଟି ଶୁଭ ସୁଖମୟ ହେଉ, ଏହା ହିଁ କାମନା। ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଏ ପିଲା ଉପରେ ରହିଥାଉ। ଜୟ ମା କାଳୀ। ଇଏ ହେଲା କାଳୀ ମନ୍ଦିର, ବନ୍ଦ ଅଛି। ତେଣୁ ବାହାରୁ ଦର୍ଶନ କରାଗଲା। ତେଣୁ ମନ୍ଦିର ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ସବୁ ରହିଛି ଭିତରେ, ତେଣୁ ସେଠି ମଧ୍ୟ ଦର୍ଶନ ହେଇଗଲା ଠାକୁରଙ୍କର। ଏବଂ ମନ୍ଦିର ଦର୍ଶନ ପରେ ବର୍ତ୍ତମାନ ଘରକୁ ଫେରିବା କଥା। କିନ୍ତୁ ଯେ ସାଙ୍ଗେ ସାଙ୍ଗେ ଫେରାଯାଏନି, ଅଳ୍ପ ସମୟ ମନ୍ଦିରରେ ବେଢ଼ାରେ ବସି ତାପରେ ଆସିବାର ଯେଉଁ ବିଧି ଅଛି, ତେଣୁ ସେଥିପାଇଁ ଝିଅ ଆମର ମନ୍ଦିର ବେଢ଼ାରେ କିଛି ସମୟ ବସି ପଡ଼ିଲା। ଦେଖିପାରୁଛନ୍ତି ଆପଣ ସମ୍ପୂର୍ଣ୍ଣ ମନ୍ଦିରଟିକୁ ଏବଂ ତାର ଅତି ସୁନ୍ଦର ପରିବେଶଟିକୁ ମଧ୍ୟ ଦେଖିପାରୁଛନ୍ତି। ତେଣୁ ବାବା ସ୍ୱପ୍ନେଶ୍ୱର ରୂପସାର ମନୋକାମନାକୁ ପୂର୍ଣ୍ଣ କରନ୍ତୁ, ଏହା ହିଁ ଆଜିର କାମନା। ତେଣୁ ଆପଣ ମଧ୍ୟ ମନ୍ଦିରକୁ କେବେ ବୁଲି ଆସନ୍ତୁ, ଠାକୁରଙ୍କର ଆଶୀର୍ବାଦ ମଧ୍ୟ ଆପଣ ପାଇପାରିବେ। ବର୍ତ୍ତମାନ ମନ୍ଦିର ଦର୍ଶନ ସରିଗଲା, ବର୍ତ୍ତମାନ ଘର ଅଭିମୁଖେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ଯାହା କିଛି ହେବ ଜନ୍ମଦିନ ପାଇଁ ଘରେ ହିଁ ହେବ। Thanks for watching. Thank you.